ବରଗଡ଼ ସହରସ୍ଥିତ ଏସିସି ଆଦାନୀ ସିମେଣ୍ଟ କାରଖାନା ବନ୍ଦ ନିଷ୍ପତ୍ତି ନେଇ ଘୋଷଣା ପରେ ତେଜୁଛି ଆନ୍ଦୋଳନ। ପୁନଃ କାର୍ଯ୍ୟକ୍ଷମ ପାଇଁ ବରଗଡ଼ ନାଗରିକ ମଞ୍ଚ ଡାକରାରେ ବିଭିନ୍ନ ସଂଗଠନ ସହ ସିମେଣ୍ଟ ଫ୍ୟାକ୍ଟ୍ରି କର୍ମଚାରୀ ଦେଇଛନ୍ତି ରଣହୁଙ୍କାର। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। ଏସିସି ଆଦାନୀ କାରଖାନା ବନ୍ଦ ହେଲେ ଶିଳ୍ପ ନଗରୀ ଭାବରେ ପରିଚିତ ବରଗଡ଼ ଜିଲ୍ଲା ଶ୍ରୀହୀନ ହୋଇଯିବ ବୋଲି କୁହାଯାଇଛି। 1968 ମସିହାରେ ହୀରା ସିମେଣ୍ଟ ନାମରେ ଗଢ଼ି ଉଠିଥିଲା କାରଖାନା। ପରବର୍ତ୍ତୀ ସମୟରେ 2002-3ରେ ଏସିସି ସିମେଣ୍ଟ ଏବଂ 2022ରେ ଏସିସି ଆଦାନୀ ସିମେଣ୍ଟ କାରଖାନା ନାଁରେ ପରିଚିତ ପାଇଲା। ଆସନ୍ତା ଅଗଷ୍ଟ 19ରୁ ଏହି ସିମେଣ୍ଟ କାରଖାନା ବନ୍ଦ ଘୋଷଣା ପାଇଁ ନିର୍ଦ୍ଦେଶନାମା ଜାରି ପରେ ବରଗଡ଼ ସହରରେ ଦେଖାଦେଇଛି ଅସନ୍ତୋଷ। କାରଖାନା ବନ୍ଦ ହେଲେ 1500 ଠିକା କର୍ମଚାରୀ, 200 ଟ୍ରକ୍ ମାଲିକଙ୍କ ସମେତ ପ୍ରାୟ 25,000 ପରିବାର ପ୍ରଭାବିତ ହେବେ। ସେପଟେ ଜିଲ୍ଲାପାଳ ଦାବିପତ୍ର ଗ୍ରହଣ କରିବା ସହ ଶ୍ରମିକଙ୍କ ଅଧିକାର ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନିର୍ବାହ ପାଇଁ 25,000ରୁ ଅଧିକ ପରିବାର ଡିପେଣ୍ଡ କରୁଛନ୍ ଆମର ଏଇ ସିମେଣ୍ଟ ଫ୍ୟାକ୍ଟ୍ରି ଉପରେ। ଯଦି କାଲି ସିମେଣ୍ଟ ଫ୍ୟାକ୍ଟ୍ରି ବନ୍ଦ ହେଇଯାଏ, ତ ଏଇ ସମସ୍ତେ ପେଟ ପାଟଣା ଲାଗି ଅନ୍ୟତ୍ର ରୋଜଗାର ଖୋଜିଯିବେ। ଏଇଟା ମୁଁ ସରକାରକୁ ଅନୁରୋଧ କରିବି, ସ୍ଥାନୀୟ ପ୍ରଶାସନ ଏବଂ ଡବଲ ଇଞ୍ଜିନ୍ ସରକାର ଯେଉଁମାନେ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ସେମାନଙ୍କୁ ମୋର ଅନୁରୋଧ ଯେ କମ୍ପାନୀ ଯେମିତି ଚଲିବ, ଆଦାନୀକୁ ରିକ୍ୱେଷ୍ଟ କରିକି ଏ କମ୍ପାନୀ ଚଲାଯାଉ।
ବନ୍ଦ ହେଲେ ଇଥୁ ଯେନ୍ ଶ୍ରମ ପାଖର ଟ୍ରକ୍ ମାଲିକ ସଂଘ, ଅଟୋ ମାଲିକ ସଂଘ ଯେନ୍ ଅଛନ୍, ଯେନ୍ ହିସାବରେ ସେମାନେ ଜନ ଜୀବିକା ଚଲାଉଥିଲେ, ପାନ ଠେଲାନୁ ନେଇକରି ଅଟୋ ଚାଳକ ଯେନ୍ ଚଲୁଥିଲା, ସେ ସମସ୍ତଙ୍କର ଜୀବିକା ଆଜି ବନ୍ଦ ହେବା ଲାଗି ଯାଉଛି। ତ ସେଥିଲାଗି ଆମେ ସମସ୍ତେ ଏଇ ମାଧ୍ୟମରେ ହାତ ଯୋଡ଼ି କରି ଜଣାଉଛୁ ସରକାରଙ୍କୁ ଯେ ସରକାର ଆମର କଥା ମାନୁ, କମ୍ପାନୀ ଯେନ୍ ପ୍ରତିହାର ଦେଇଛି ଆମକୁ ବନ୍ଦ କର ନୋଟିସ୍, ସେଟା ଫେରେଇ ଦଉ ଆର୍ ଆମକୁ ଜନଜୀବନ ଜୀବିକା ଆମକୁ ଦିଆଯାଉ।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବରଗଡ଼ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଉଛୁ, ସିମେଣ୍ଟ ଫ୍ୟାକ୍ଟ୍ରି ଚାଲୁ କରୁନ୍, ନହେଲେ ହଜାର ହଜାର ଶ୍ରମିକ ଭାଇମାନେ ବେଘର ହେଇଯିବେ, ବେରୋଜଗାର ହେଇଯିବେ ଏବଂ ବରଗଡ଼ର ମାନ ସମ୍ମାନ ଆଜି ମାଟିରେ ମିଶିଯିବା। ଆପଣ ଜାଣିଛନ୍ ଯେ ବରଗଡ଼ ଗୋଟେ ଶିଳ୍ପନଗରୀ ଥିଲା ବିଗତ ଦିନରେ, କିନ୍ତୁ ଆଜି ଶିଳ୍ପ ଶୂନ୍ୟ ହେଇଯାଇଛି।
ସେଠି ଆମେ ଯେଉଁ ତାଙ୍କର ରାଇଟ୍ସ ଅଛି, ତାଙ୍କର ଯେଉଁ ରୋଜଗାର ଅଛି, ତାକୁ କେମିତି ପ୍ରୋଟେକ୍ଟ କରିପାରିବ, ସେହି ଦିଗରେ ତାଙ୍କର କନସର୍ନ ଥିଲା ଏବଂ ତାକୁ ନେଇକି ମଧ୍ୟ ଲେବର ଡିପାର୍ଟମେଣ୍ଟ ସାଙ୍ଗରେ ଏବଂ ଇଣ୍ଡଷ୍ଟ୍ରିଜ୍ ଡିପାର୍ଟମେଣ୍ଟ ସାଙ୍ଗରେ ଯାହା କୋଅର୍ଡିନେସନ କରିବାର ଅଛି, ସେଇଟା ମଧ୍ୟ ଆମେ ପ୍ରଶାସନ ତରଫରୁ କରିବୁ ଏବଂ ଆଶା କରୁଛି ଏ ମ୍ୟାଟରଟା ଆମେ ଜଲ୍ଦି ସର୍ଟ ଆଉଟ୍ କରିପାରିବୁ।